ବାଲୁଙ୍କେଶ୍ୱର ଦେବଙ୍କର ବାଲିଯାତ୍ରା, ଏକାମ୍ବର ବାଲିଯାତ୍ରା ଉତ୍ସବ ତାହା 15/11/2024ରେ ଅନୁଷ୍ଠିତ ହେବ। ଏଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ। ବାଲିଯାତ୍ରା ସେଇଦିନ ଠାରୁ ଶୁରୁ ହେବ। ବାହାର ରାଜ୍ୟରୁ କଳାକାରମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ କରାଯିବ। ଆମର ଏଥିରେ ସଭାପତିତ୍ୱ କରିବେ ଯିଏ MLA ରହିବେ, ଏକାମ୍ବର MLA ରହିବେ, ସିଏ ସଭାପତି ରହିବେ। ଯିଏ ମୁଖ୍ୟ ଉପଦେଷ୍ଟା ରହିବେ, ସିଏ ସଂସଦ ହେଇଥିବା ଦରକାର। ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ, ସିଏ ଉପଦେଷ୍ଟା ରହିବେ, ଆଉ ଯିଏ ଏକାମ୍ବରର ବିଧାୟକ ହେବେ, ସିଏ ସଭାପତିତ୍ୱ କରିବେ। ଆଉ ଆମର 5ଟା ଗାଁର ମୁଖ୍ୟ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଆମେ କମିଟି ଇଏ କରିବୁ, କଳା ମୁଖ୍ୟ ପଦଗୁଡ଼ା ଦେବୁ। ଆଉ ଯେଉଁ 30ଟା ନା 35ଟା ଗାଁ ଅଛି, ସେମାନଙ୍କୁ ନେଇକି ଏକଜୁଟ ବଡ଼ି ସହ କମିଟି କରିକି ଗଠନ କରିବୁ।
କ'ଣ ଅଛି ସବୁ ବିଧିବିଧାନ, କ'ଣ ସବୁ ଅଛି?
ବିଧିବିଧାନ ତ ଆମର ଯାହା ଗାଁ କମିଟି ତରଫରୁ, ପଞ୍ଚାୟତ ତରଫରୁ ଆମେ ଯାହା ସୁବିଧା କରିବା କଥା, ଲାଇଟ୍, ପାଣି ଆଉ ଜାଗା, ପାର୍କିଂ, ଏ ଯେଉଁ ସବୁ ରହିଛି, ଆମେ ତା ସୁବିଧା କରିବୁ। ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପରମିସନ୍ ସହ ଟ୍ରାଫିକ୍ ସମସ୍ୟା, ପୋଲିସ ସମସ୍ୟା, ରାସ୍ତାରେ ଯେଉଁ ରାସ୍ତା ନିର୍ମାଣ, ଯେଉଁ ପିଚୁ ପକାଇବା ବା ରାସ୍ତା ମରାମତି କରିବା, ଏସବୁ କରିବା ସହ 7ଟି 8 ଗୋଟି ରାସ୍ତା ଏ ଜାଗାକୁ ପ୍ରବାହିତ ହେଉଛି। ବାଲିଅନ୍ତାରୁ ରଙ୍ଗବଜାର ଦେଇ ଆସିବ, ବାଲିପାଟଣା ଠାରୁ ରଙ୍ଗବଜାର ଦେଇ ଆସିବ, ବାଳକାଟିରୁ ଡାଇରେକ୍ଟ ଆସିକି ବ୍ରିଜ୍ରେ ପହଞ୍ଚିବ, ନିଙ୍ଗିପୁରରୁ ଆସିବ, ବାସୁଆଇ NHରୁ ଗୋଟେ ବାସୁଆଇ ଗାଁ ଦେଇକି ଆସିବ।
ପ୍ରକାର କମ୍ୟୁନିକେସନ କରାଯାଇଛି, ସରକାରଙ୍କୁ କ'ଣ ଆପଣ ଜଣାଇବାକୁ ଚାହିଁବେ?
ସରକାରକୁ ଜଣାଉଛୁ, ଆମକୁ ସମର୍ଥନ କରି, ସହଯୋଗ କରି ଏ ବାଲିଯାତ୍ରାଟା ଭୁବନେଶ୍ୱର ପାଇକି ଅନୁଷ୍ଠିତ କରାନ୍ତୁ, ଯେଉଁଟାକି ଭୁବନର ବାସିନ୍ଦା ଆକୁ ଉପଭୋଗ କରିବେ।
ଏଠି କେତୋଟି ପଞ୍ଚାୟତ ନିର୍ଭର କରୁଛି?
ଏଠି ଆମର ତ ବାସୁଆଇର ଗୋଟେ ପଞ୍ଚାୟତ, ଯେହେତୁ ସବୁ ଜାଗା BMCକି ପଳେଇଛି। 22ରୁ କେତେଟା ହେଉଛି ଆମର କର୍ପୋରେସନ ଏରିଆ, ଆଉ ଏକାମ୍ବରରେ ଅଛି 5ଟି ନିର୍ବାଚନ ମଣ୍ଡଳୀ, ଧଉଳିପଟେ ଅଛି 5ଟି ପଞ୍ଚାୟତ ଅଛି, 5ଟି ପଞ୍ଚାୟତ ଅଛି। ଏଣୁ ସମସ୍ତଙ୍କୁ ନେଇକି ଆମେ ଆକୁ ତିଆରି କରିବା ସହ ଯେମିତି ସୁଫଳିତ ସହ ଲୋକମାନେ ଆସିକି ଏଠି ପହଞ୍ଚି କାମ କରିପାରିବେ। ଆଉ ସମସ୍ତେ ଦୋକାନ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମେ ସେମାନଙ୍କୁ ନମ୍ବର ଦେଇଦେବୁ, ସେମାନେ ଆସିକି ଆମ ସାଥେ ଯୋଗାଯୋଗ ସୂତ୍ର ରଖିକି ସେମାନେ ବ୍ୟବସାୟିକ ଅନୁଷ୍ଠାନ ଖୋଲିବା ପାଇଁକି ଆମ ସାଥିରେ ଆଲୋଚନା କରିବେ।
କେତେ କେତେ ଲୋକ ହୁଅନ୍ତି ବାଲିଯାତ୍ରାର ପ୍ରତି?
ଦେଖନ୍ତୁ, ଦୁର୍ଗା ପୂଜାରେ ଯେହେତୁ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ହେଲେ, ରାବଣ ପୋଡ଼ିରେ 15,000ରୁ ଉର୍ଦ୍ଧ୍ୱ ଲୋକ ହେଲେ, ଏଣୁ ତାକୁ ରଖିକି ଆମେ ବାଲିଯାତ୍ରା କରିବା ପାଇଁ ଆଲୋଚନା କଲୁ ବା ସେଇଦିନ ଆମେ ଇଏ କଲୁ।
ଇଏ ବାଲିଯାତ୍ରା ପାଇଁ ବଜେଟ୍ କେତେ କ'ଣ ରହିଛି ଆକଳନ?
ନାଇଁ, ସେଇଟା ତ ସରକାରୀ ସ୍ତରରେ କେବେ କହିହେବନି ବଜେଟ୍ କେବେ। ଏଇଟା ଆମ 5ଟା ଗାଁ ଅଛି, ଆଉ ଆମ ମୁଖ୍ୟ ଯେଉଁ ଗାଁଟି ପରିଚାଳନା କରୁଛି ସେଇମାନଙ୍କୁ ନେଇ ବଜେଟ୍। ବାହାରକୁ ତ ଆମେ ବଜେଟ୍ କହିନୁ କି ସରକାରକୁ ଆମେ ବଜେଟ୍ ମାଗିନୁ। ସରକାର ଯେତିକି ତାର ନିୟମତା ଅଛି, ସିଏ ତାର ସହଯୋଗ କରୁ। ଆମର ନିଶ୍ଚୟ ଯେତିକି ଆବଶ୍ୟକତା ଏଠି ଲାଗିବ, ଆମେ ତାହା ଆମ କମିଟି ତରଫରୁ କରିବୁ।